କୁଆଡ଼େ ଯାଉଛ? ହେଁ, ଏଡ଼େ କୁଆଡ଼େ ଯାଉଛ?
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ମାର୍ଗଶିର ଗୁରୁବାର। ଏହା ସମୟ ହେଇଛି 4:30। ଆଜି ମୋର ଉଠିବାରେ ଲେଟ୍ ହେଇଗଲା। ଚାଲନ୍ତୁ, ମୁଁ ଫଟାଫଟ ରେଡ଼ି ହେଇକି ପଳେଇ ଆସେ। ଚାଲନ୍ତୁ, ମୁଁ ବାଥରୁମ୍ରୁ ଆସେ, ଗାଧୁଆ ସାରିଦିଏ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ମୁଁ ପଳେଇ ଆସିଲି ଗାଧେଇକି। ମୁଁ ପୁରା ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। କି ଥଣ୍ଡା, ପୁରା ହାଡ଼ ଭଙ୍ଗା ଥଣ୍ଡା ଲାଗୁଛି, ପ୍ରବଳ ଥଣ୍ଡା। ଥଣ୍ଡା ଦିନ ତ ଥଣ୍ଡା ଲାଗିବ। ଆଉ ଚାଲନ୍ତୁ, ମୁଁ ପୂଜା ପାଠ ସାରିଦିଏ। ପୁଅ ସିଆଡ଼େ ଖେଳୁଛି, ସେ ଉଠିଲାଣି, ଦୌଡ଼ିକି ପଳେଇ ଆସିବ ମୋ ପାଖକୁ, କିଛି କରିବାକୁ ଦେବନି। ମୁଁ ମାଣ ତ ବସାଏନି, ଖାଲି ପୂଜା ପାଠ ମୁଁ କରିଦିଏ। ଆଉ ଗାଁ ଘରେ ହେଇଥିଲେ ବସେଇଥାନ୍ତି, ବାହାରେ ରହୁଛି ମୁଁ, ସେଥିପାଇଁ ମୁଁ ବସଉନି, ଖାଲି ପୂଜା ପାଠଟା ମୁଁ କରିଦିଏ।
କୁଆଡ଼େ ଯାଉଛ? ହେଁ, ଏଡ଼େ କୁଆଡ଼େ ଯାଉଛ? ହେଁ, ନୋ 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 ନୋ, ନାଇଁ, ଥାଉ, ଠାକୁର ପୁରା। ଚାଲ, ଆରେ ଫ୍ରିଜରେ ଅଛି, ଚାଲ ଫ୍ରିଜରେ। ହଁ, ବ୍ରସ୍ କରୁଛୁ କି? ଖାସ ହଉଛି ପୁରା ବୋ। ହଁ, ରଖ ସେଟା, ରଖିଦିଅ, ଏଟା ରଖିଦିଅ ସେଟା। ଗୁଡ୍, ଭେରି ଗୁଡ୍। ହଁ, ଫ୍ରିଜ୍ ବନ୍ଦ କର। କ'ଣ ସେଟା? କ'ଣ?
ପୂଜା ତ ସରିଲା, ଚାଲନ୍ତୁ ଚଉରା ମୂଳେ ମୁଁ ମୁରୁଜ ଦେଇଦିଏ। ପରେ ପୁଅ ଆସିଲେ ମୋ ସହିତ, ସେ ଆଉ ଦେବାକୁ ଦେବନି। ଆଉ ବାଲକୋନି ନା, ଡର ଲାଗିବ, ଖାଲି ଏପଟେ ସେପଟେ ଧାଇଁବ। ଏଠି ଆମର ରୋଷେଇ ଆରମ୍ଭ ହେଇଗଲାଣି। ସେ ରୋଷେଇ ଶୀଘ୍ର ଶୀଘ୍ର ସାରିଦେଲେ ସାର୍ ଖାଇକି ଯିବେ, ପରେ ଆଉ ଲେଟ୍ ହେଇଯିବ। ପୁଅର ଖାଇବା ସରିଯାଇଛି। ଆମେ ଯାଉଛୁ ମେଡ଼ିସିନ ଷ୍ଟୋର୍, ତା ଖାଇବା ନେଇକି ଆସିବୁ। ଖାଲି ଧାଇଁବ, ଛାଡ଼ିଦେଲା ମାନେ ସେ ଧାଇଁବ, ରଡ଼ ଧାଇଁବ। କ'ଣ ହେଉଛି ଦେଖୁନାହାନ୍ତି।
ଏଠି ଦୋକାନ ଯିବା, ନେ ପଇସା ନିଅ।